ଏକାଥରକେ ଦୁଇଟି ଏଟିଏମ୍କୁ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ସୋର ଅନନ୍ତପୁର ରାସ୍ତା ପାଖର ଛକ ନିକଟରେ ଥିବା ହିଟାଚି ଏଟିଏମ୍ ଓ ବାଗୁଡ଼ିରେ ଥିବା ଏକ୍ସିସ୍ ବ୍ୟାଙ୍କର ଏଟିଏମ୍କୁ ତାଡ଼ି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଯାହାକି ବୁଧବାର ବିଳମ୍ବିତ ରାତିରେ ବାଗୁଡ଼ି ଅଞ୍ଚଳରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ର କିଛି ଅଂଶ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରୁଥିବା ବେଳେ ହେଡକ୍ୱାର୍ଟର ବମ୍ବେରୁ ସଙ୍ଗେ ସଙ୍ଗେ ସୋର ଥାନାକୁ ଖବର ଆସିଥିଲା। ତେଣୁ ଖବର ପାଇ ସୋର ଥାନା ଏଏସ୍ଆଇ ପ୍ରଦୀପ ମହାନ୍ତି ଓ ଏଏସ୍ଆଇ ପ୍ରତାପ କାର୍ଲ ଘଟଣାସ୍ଥଳରେ ସଦଳ ବଳେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ପୁଲିସକୁ ଦେଖି ଚମ୍ପଟ ମାରିଥିଲେ। ସେହିଭଳି ପାଖର ଛକ ନିକଟରେ ଥିବା ହିଟାଚି ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଏଟିଏମ୍ରେ ଥିବା ସବୁ ଟଙ୍କାକୁ ଲୁଟି ନେଇଛନ୍ତି। ତେଣୁ ଖବର ପାଇ ଘଟଣାସ୍ଥଳରେ ସୋର ଆଇଆଇସି ମଧୁମିତା ମହାନ୍ତି ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କିଛି ନାହିଁ।
ସିସି କ୍ୟାମେରା ନାହିଁ ନା?
ନା ସିସି କ୍ୟାମେରା।
ସିସି କ୍ୟାମେରା ଅଛି ନା ଆଲାରାମ ଅଛି?
ବନ୍ଦ କରିଦେଇ ଆଉ ଗୋଟେ କାଟୁଛନ୍ତି।
ଆଉ ବନ୍ଦ କଲୁ, କାଟିଲା ତାର।
ଟାଇମିଂ ପୁରା ଅଛି ନା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।